ଶୁଭ ସକାଳ ସାଙ୍ଗମାନେ। ତ ଆଜି ମୁଁ ଫାଇନାଲି ଏବେ ସେଜରୁ ଉଠିଲି, ତ ମାର୍କେଟ ଆଡ଼େ ଟିକେ ଯାଇଥିଲି। ମାର୍କେଟରେ ଦେଖିଲି ଭଲ ଭଲ ମାଛ ଥିଲା, ତ ସେଥିମଧ୍ୟରୁ ମୁଁ ମାଛ ନେଇ ଆସିଲି। ଏ ମାଛ ହେଉଛି ଆମର ରୋହି ମାଛ। ତ ତାକୁ ଆମେ କ'ଣ କରିବା ନା ଆଜି ରୋଷେଇ କରିବା, କାହିଁକିନା ମୋତେ ତ ଡ୍ୟୁଟିକୁ ଯିବା ପାଇଁ ପଡ଼ିବ। କେମିତି କ'ଣ ରୋଷେଇ କରିବା ମୁଁ ଆପଣମାନଙ୍କୁ ପୁରା ଜଣେଇବି, କାହିଁକିନା ଗୁଲୁ ତ ଏବେ ଗାଁକୁ ଟିକେ ଯାଇଛନ୍ତି, ତ ସେଥିପାଇଁ ମୋତେ ଟିକେ କଷ୍ଟ କରିବା ପାଇଁ ଅଧିକ ପଡ଼ୁଛି, କାହିଁକିନା ସକାଳେ ରୋଷେଇ କରିବା, ଖାଇବା, ଖାଇସାରି ପୁଣି ଡ୍ୟୁଟି ଯିବା ଅଛି, ବଡ଼ ସମସ୍ୟା ହେଇଯାଇଛି ମୋତେ। ଫିର୍ ବି ତ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଷ୍ଟାର୍ଟ କରିବା ଆମ ମାଛ ଫ୍ରାଏ। ଦେଖିପାରୁଛନ୍ତି ତ ଆମକୁ କ'ଣ ବା ଆସେ, ଆମକୁ ଯେମିତି ଆଉ ଫ୍ୟାମିଲିର ଯେମିତି ସ୍ତ୍ରୀ ଲୋକମାନେ ରାନ୍ଧିବେ, ଆମେ କ'ଣ ସେମିତି ରାନ୍ଧିପାରିବା? ତ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିବା। ତ ସେଥିମଧ୍ୟ ମୁଁ ଭାବିଲି ଟିକେ କମ୍ ସେ କମ୍ ଫ୍ରାଏ ତ ଗୁଲୁ କରନ୍ତି। ଥରେ ଦେଖିଥିଲି ମୁଁ ଗୁଲୁ ଫ୍ରାଏ କରନ୍ତି ମାଛ କେମିତି କ'ଣ ଦେଖିଥିଲି, ତ ମୁଁ ଭାବିଲି ତାହେଲେ ମୁଁ ଫ୍ରାଏ କରିଦେବି। ତ ସେମିତି ଚିନ୍ତାଧାରା କରି ତ ଯେମିତି କରିଥିଲେ, ତ ମୁଁ ହଳଦୀ ଆଉ ସେଥିରେ ଲୁଣକୁ ମଧ୍ୟ ମିକ୍ସ କରିକି ଆଉ ଫ୍ରାଏ କରିବା ପାଇଁ ଚାହିଁଲି। ତ ଫଟାଫଟ ଏବେ ଗ୍ୟାସ୍ ଲଗେଇଦେଲି। ବାସ୍, ଗ୍ୟାସ୍ ତ ଲଗେଇବା ସହଜ ଉପାୟ। ତ ଗ୍ୟାସ୍ ଲଗେଇଦେବେ, ଦେଖିଥିଲି ଯେ ଏଇ କଢ଼େଇରେ ସେ ଫ୍ରାଏ କରନ୍ତି। ତ ପଚାରି ଥରେ ପଚାରିଲେ ତ କେମିତି କ'ଣ କରନ୍ତି ମୋତେ କହିଲେ। ତ ମୁଁ ଭାବିଲି ତାହେଲେ ଫ୍ରାଏ କରିଦେବି। ତ ଫାଇନାଲ୍ ଏବେ ମୁଁ ଫ୍ରାଏ କରୁଛି, ଦେଖିପାରୁଛନ୍ତି। ତ ମାଛକୁ ଏବେ ସମ୍ପୂର୍ଣ୍ଣ କଢ଼ା ଏବେ ଗରମ ହେଇଗଲା। ଇଏ ଲୁହା କଢ଼ା, କାହିଁକିନା ସିଲଭର କଢ଼ା ହେଲେ କ'ଣ ଲାଗିଯାଏ ବୋଲି କୁହନ୍ତି। ତ ସେଥିପାଇଁ ପଚାରିକି ମୁଁ କ'ଣ କଲି ନା ମୋ ଲୁହା କଢ଼ାରେ ବି କଲି। ତ ଏବେ ଫାଇନାଲ୍ ତେଲ ଦେଇଦେଲି, ଆଉ ସନଫ୍ଲାୱାର ତେଲ। ତ ତାପରେ ମୁଁ ଦେଖିଲି ତେଲ ଗରମ ହେଇଛି କି ନାହିଁ। ଫଟାଫଟ ଦେଖିପାରୁଛନ୍ତି, ପୁରା ପିସ୍ ପୁରା ଜବରଦସ୍ତ ପିସ୍ ରହିଛି। ତ ରୋହି ମାଛ ତ ପିସ୍ ତ ଅଟୋମେଟିକାଲି ତ ଭଲ ରହିବ ନା, ତ ପିସ୍ ମଧ୍ୟ ରହିଛି। ଏବେ ମୁଁ ତାକୁ ମାଛ ପୁରା ଡାଇରେକ୍ଟ ତେଲ ସନ୍ତୁଳା ତ ମୋତେ ଆସେ ନାହିଁ, ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କହିଲି ତାହେଲେ ମାଛକୁ ଡାଇରେକ୍ଟ ଅଧିକ ତେଲ ଦେଇ ଟିକେ ଫ୍ରାଏ ଟାଇପ୍ର କରିଦେବି, କାହିଁକି ତ ଭଲ ହେବ। ଆଗ ହେଉଛି ଗୁଲୁ ତ କ'ଣ କରନ୍ତି ନା ସିଏ ତେଲ ଟିକେ ଦେଇଦିଅନ୍ତି, ତ ତାପରେ ମାଛକୁ ସନ୍ତୁଳି ଦିଅନ୍ତି। ତ ଆମ ଦ୍ୱାରା ତ ସେବେ ସମ୍ଭବ ନୁହେଁ, ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରୁଛି, କାହିଁକିନା ତେଲ ଅଧିକ ଟିକେ ଦେଇଦେଇଛି। ପୁରା ମାଛକୁ ଯେମିତି ଛାକି ଆଣନ୍ତି, ଯେମିତି ଫ୍ରାଏ କରନ୍ତି, ସେଇଭଳିଆ କଲେ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଏବେ ଫ୍ରାଏ। ଏବେ ମାଛ ତ ଫ୍ରାଏ ବନିବାରେ ଲାଗିଛି। ପୁରା କମ୍ ସେ କମ୍ 8-10ଟା ମାଛ ମୁଁ ସେଥିରେ ପକାଉଛି। ତ ଫ୍ରାଏ ହେଉଛି କମ୍ ସେ କମ୍ 8-10 ମିନିଟ୍ ତ ଲାଗୁଛି, 10 ମିନିଟ୍ ତ କମ୍ ସେ କମ୍ ଲାଗୁଛି ଫ୍ରାଏ। ଦେଖିପାରୁଛନ୍ତି ଏବେ ଫ୍ରାଏ ଫାଇନାଲି ମୁଁ ଫ୍ରାଏ ବନେଇ ଦେଇଛି, ଆଉ ପୁରା ସୁନ୍ଦର ଫ୍ରାଏ ଦେଖିପାରୁଛନ୍ତି ଆପଣ ପୁରା। ଏବେ ମୁଁ ଫାଇନାଲ୍ କ'ଣ ନା ଏବେ ପୁଣି ସେକେଣ୍ଡ ସିଫ୍ଟ ପକାଇବି, କାହିଁକିନା ଗୋଟେ ତ ଫ୍ରାଏ ହେଇଯାଇଛି ଗୋଟେ ସିଫ୍ଟ, ଏବେ ଆଉ ଗୋଟେ ସେକେଣ୍ଡ ସିଫ୍ଟ ଫ୍ରାଏ। ଦେଖିପାରୁଛନ୍ତି କେତେ ସୁନ୍ଦର ଫ୍ରାଏ ହେଉଛି। ଆମ ଗାଁ ଗହଳିରେ ତ ଏମିତି ହୁଏ, ସନ୍ତୁଳା ମାଛ ଖାଆନ୍ତି, ଆପଣମାନେ ତ ଖାଇଥିବେ। ଆଉ ସନ୍ତୁଳା ମାଛ ହୁଏ, କିନ୍ତୁ ଆମ ସନ୍ତୁଳା ମାଛ ମା ରୋଷେଇ କରିଦିଅନ୍ତି ସନ୍ତୁଳା ମାଛ, ବଟ୍ ମୋତେ କ'ଣ ସେ ସନ୍ତୁଳା ମାଛ ଆସେ? ଗୁଲୁ ଯେମିତି ମୋତେ ଶିଖେଇ ଦେଇଛନ୍ତି ଏମିତି ଫ୍ରାଏ କରିବା ପାଇଁ। ଦେଖିପାରୁଛନ୍ତି ପୁରା ତେଲ ପୁରା ଏବେ କଡ଼କ ପୁରା ଦେଖିଛନ୍ତି, ପୁରା ମାଛର ଟେଷ୍ଟ ଯେମିତି ନୁହେଁ, ତା ଦେଖିବା ପାଇଁ ବି ଆହୁରି କ୍ୱାଲିଟି। ଏବେ ବରାବର ମୁଁ ଫାଇନାଲି ଫାଷ୍ଟ ବନେଇଛି। ଏବେ ଭାତ ରୋଷେଇ, ଭାତ ଚଟାପଟ ହେଇଯିବ। ତ ଏବେ ମୁଁ ପ୍ରେସର୍ କୁକର୍ ନେଲି। ପ୍ରେସର୍ କୁକର୍ରେ ଗୋଟେ ଗ୍ଲାସ୍ ଚାଉଳ ସହିତ 2 ଗ୍ଲାସ୍ ପାଣି ଦେଇଦେଲି, ଆଉ ଏବେ ଫ୍ରାଏ ପାଇଁ ବସେଇ ଦେଇଛି। ଏବେ ମାଛ ତରକାରୀ ତ ଆଳୁର ଆବଶ୍ୟକତା ଅଛି ନା, ତ ଆଳୁ ମଧ୍ୟ ଗୋଟେ କାଟିକି ରଖିଲି। ସେଥିରେ କ'ଣ କରିବା ନା ଗ୍ରାଇଣ୍ଡର ତ କରିବାର କୌଣସି ଆବଶ୍ୟକତା ନାହିଁ। ପିଆଜ, ରସୁଣ, ଅଦାକୁ ଭଲ ଭାବରେ ମୁଁ କ୍ଲିଅର୍ କରିଦେଲି। ତାପରେ ମୁଁ ଏବେ ଦେଖୁଛନ୍ତି ପୁରା ଘରୋଇ ଉପାୟରେ ମୁଁ ପୁରା ଦେଶୀ ଷ୍ଟାଇଲର ପୁରା ମୁଁ ତାକୁ କୁଟିକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଲା କହୁଛି। ତ ଦେଖୁଛନ୍ତି ରସୁଣ ଆହୁରି ଆବଶ୍ୟକତା ପଡ଼ିଛି, ରସୁଣ ବି ଦେଉଛି, କାହିଁକିନା ରସୁଣ ଦେଲେ ତରକାରୀ ସବୁଠୁ ଟେଷ୍ଟଫୁଲ୍ କରେ ତରକାରୀ। ଆଉ ରସୁଣ କାହିଁ ଅଦା ରସୁଣ ଯଦି ତରକାରୀରେ ପଡ଼ିବ ତ ତା ଟେଷ୍ଟ ସ୍ୱାଦ ପୁରା ଅପୂର୍ବ ଭାବରେ ଆସିବ। ତ ସେଥିମଧ୍ୟ ଅଦା ମଧ୍ୟ ଟିକେ ଦେଇଛି। ତ ଏବେ ଦେଖିପାରୁଛନ୍ତି ସ୍ପିଡ଼ ପୁରା ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ତ ମୁଁ କରୁଛି, କାହିଁକିନା ରସୁଣ ଛଡ଼େଇବା ବି ଗୋଟେ ସିଏ ବି ମଧ୍ୟ ସମସ୍ତଙ୍କ ଗୋଟେ ଗୋଟେ ପାଖରେ କଳା ଥାଏ, ରସୁଣ ପିଆଜ ଏସବୁର ଘରୋଇ ଟିପ୍ସ ଟାଇପ୍ର ଯେମିତି। ଆଉ ମୁଁ ତ ସ୍ତ୍ରୀ ଲୋକ ଭଳିଆ ତ କରିପାରିବିନି ନା, ଯେତିକି ମୋ ଦ୍ୱାରା ସମ୍ଭବପର ତ କରୁଛି। ତ ଏବେ ରସୁଣ ଅଦା ଦୁଇଟାକୁ ମୁଁ ଛେଚିକି ତାକୁ ଭଲ ଭାବରେ ପେଷ୍ଟ ବନେଇବାର ପୁରା ପ୍ଲାନିଂ ରଖିଛି। ଦେଖିପାରୁଛନ୍ତି ପୁରା ମୁଁ ପେଷ୍ଟ ବନେଇଦେବି। ଏବେ ଭାତ ତ ହେବା ଉପରେ ହେଲାନି, କାହିଁକିନା ଦେଖୁନାହାନ୍ତି ପୁରା ସିଟି କମ୍ ସେ କମ୍ 2 ଥର 3 ଥର ମାରିଲାଣି। କମ୍ ସେ କମ୍ 4 ଥର ସିଟି ମାରିଲା ପରେ ଆମେ ଭାତ ବାହାର କରିଦେବୁ, କାହିଁକି ଭାତ ବେଶୀ ସମୟ ହେଲା ମାନେ ପୁଣି ପୋଡ଼ିଯିବ। କାହିଁକିନା ଯେତିକି ପାଣି ଥାଏ, ଧରନ୍ତୁ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ରହୁଛି, ତ ସେମିତି ମୁଁ 2 ଗ୍ଲାସ୍ ଚାଉଳ ଦେଇଛି, 4 ଗ୍ଲାସ୍ ପାଣି ରହିବ। ତ ଦେଖିପାରୁଛନ୍ତି ଏବେ ବସି ଭାତକୁ କିନ୍ତୁ ଟାଇମ୍ ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ମୋର ଭାତ କମ୍ପ୍ଲିଟ୍ ହେଇଯାଏ, କାହିଁକି ଯେ ପ୍ରେସର୍ କୁକର୍ 2 3ଟା ସିଟି ମାରିଦେଲେ। ଏବେ ଫାଇନାଲି ମୁଁ ସବଜି ତିଆରି କରି, ଯେଉଁ ମାଛ ମୁଁ ଏବେ ଆପଣଙ୍କୁ ଫ୍ରାଏ କରି ଦେଖିଥିଲି, ସମ୍ପୂର୍ଣ୍ଣ ଫ୍ରାଏ ହେଇସାରିଲା ପରେ ଏବେ ମୁଁ ଏବେ ସବଜି ବନେଇବି। ମାଛକୁ କେମିତି ସବଜି ବନେଇବି ତ ମୁଁ ଆପଣମାନଙ୍କୁ ଯେତିକି ମୁଁ ଶିଖିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମୁଁ ହଳଦୀ ଟିକେ ପକାଇଲି ଆଉ ସେ ଲୁଣ ଟିକେ ପକାଇଲି। ତାପରେ ମୁଁ ଆପଣ ଆଳୁକୁ ଫ୍ରାଏ କରିବି, କାହିଁକିନା ବରାବର ଫ୍ରାଏ ନହେଲେ ଆପଣ ଖାଇବା ପାଇଁ ଟେଷ୍ଟି ଲାଗିବନି କି ଦେଖିବା ପାଇଁ ବି ଭଲ ଲାଗିବନି। ଏବେ ଫାଇନାଲି ମୋ ତେଲରେ କମ୍ ସେ କମ୍ 5 ମିନିଟ୍ ମୁଁ ଛାଡ଼ିଦେବି ପୁରା ଆଳୁ ଫ୍ରାଏ ପାଇଁ। ଏବେ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଆଳୁ ମୋର ଫ୍ରାଏ ହେବା ଉପରେ ଲାଗିଛି ପୁରା। ଫ୍ଲେମ୍ ମଧ୍ୟ ଟିକେ କମ୍ କରିଦେଇଛି, ନାଇଁ ଅଧିକା ରହିଲା ମାନେ ଆଳୁ ପୋଡ଼ିଯିବ ନା, ତ ସେଥିପାଇଁ। ଏବେ ଫାଇନାଲି ମୋର ଆଳୁ ଫ୍ରାଏ ହେଇଯାଇଛି, ଦେଖିପାରୁଛନ୍ତି। ଏବେ ମୁଁ ଆଳୁ ଫ୍ରାଏ କରିଦେଇଛି। ଏବେ ଫାଇନାଲି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ରସୁଣ ଅଦା ପେଷ୍ଟକୁ ମଧ୍ୟ ପକାଉଛି, ଦେଖିପାରୁଛନ୍ତି ଆପଣମାନେ। ତ ଅଦା ରସୁଣକୁ ପୁରା ପେଷ୍ଟ, ତେଲ ପୁରା ଗରମ ଅଛି, ଯିଏକି ପୁରା ସୁନ୍ଦର ଭାବରେ ବନିଯିବ, ଗ୍ରେଭି ଟାଇପ୍ର ବନିଯିବ। ଦେଖିପାରୁଛନ୍ତି, ପୁରା ସମ୍ପୂର୍ଣ୍ଣ ପୁରା 2-3 ମିନିଟ୍ ପୁରା ଛାଡ଼ିଦେବି, ଯିଏକି ରସୁଣର ସ୍ୱାଦ ତ ଟେଷ୍ଟ ହେବା ସଙ୍ଗେ ସଙ୍ଗେ ତା ସଙ୍ଗେ ସଙ୍ଗେ ତା'ର ଯେଉଁ ସ୍ମେଲ୍ ଥାଏ, ତ ତାକୁ ନଷ୍ଟ କରିବା ପାଇଁ। ତ ସେଥିରେ ଟିକେ ହଳଦୀ ପକାଇଦେଲି, ଟିକେ ଲଙ୍କା ବି ମଧ୍ୟ ପକାଇବି। ଆଉ ଆମର ମସଲା ସରଞ୍ଜାମ ଯାହା ବି ରହିଛି, ମୁଁ ଆପଣମାନେ ଦେଖିପାରୁଛନ୍ତି, ପକାଉଛି। ତ ଘରୋଇ ଖାନା ଭଳିଆ ପୁରା ବନଉଛି। ଏବେ ବିଲାତିକି ପୁରା କଟ୍ କଟ୍ କରି କାଟି, ଦେଖିପାରୁଛନ୍ତି ତ? ତ ପୁରା ମୁଁ କାଟିକି ପୁରା ଛିନଛତ୍ର କରିଦେଉଛି, ଦେଖିପାରୁଛନ୍ତି ତ? ମୁଁ କାଟିକି ଏବେ ପକାଇଦେଲି, କାହିଁକିନା ତାକୁ ଗ୍ରାଇଣ୍ଡିଙ୍ଗ କରିବା ସମ୍ଭବ ନୁହେଁ। ସେଥିପାଇଁ ମୁଁ କ'ଣ କଲି ନା ପକାଇଦେଲି। ଆମ ଘର ପାଖରେ ତ ଅଲଗା ରକମ ହୁଏ ନା, ତ ଏଠି ଟିକେ ବାହାର ଜାଗାରେ ଟିକେ ସିଷ୍ଟମ୍ ଟିକେ ଅଲଗା ରହିବ। ଇଏ ହେଉଛି ହାଇଦ୍ରାବାଦ ଷ୍ଟାଇଲ୍, ସିଏ ହେଉଛି ଓଡ଼ିଶା ଷ୍ଟାଇଲ୍। ସବୁ ଷ୍ଟାଇଲ୍ର ରୋଷେଇବାସର ଟିକେ ଷ୍ଟାଇଲ୍ ଅଲଗା ରହିବ, କାହିଁକିନା ହାଇଦ୍ରାବାଦର ଷ୍ଟାଇଲ୍ ରୋଷେଇ କରିବାର ଯେଉଁ ପ୍ରଣାଳୀ ଓ ଓଡ଼ିଶାର ଅଲଗା। ଏବଂ ମସଲା କଷି ଆସିଲା ପରେ ଟିକେ ମୁଁ ପାଣି ଦେଇଦେଲି। ପାଣି ଦେବା ଦ୍ୱାରା କ'ଣ ହେବ ନା ବରାବର ମସଲା ଆଉ ଟିକେ ଗ୍ରେଭି ଟାଇପ୍ର ବନିଯିବ। ତାପରେ ଥିବା ଯେଉଁ ଆଳୁ ମୋ ପାଖରେ ଥିଲା, ମୁଁ ଯେଉଁ ଫ୍ରାଏ କରିଥିଲି, ସେ ଆଳୁକୁ ଦେଖିପାରୁଛନ୍ତି, ମୁଁ ଢାଳିଦେଲି, କାହିଁକିନା ଆଳୁ ଢାଳିଦେଲେ ସିଏ ବରାବର ଫ୍ରାଏ। ଏବେ ଦେଖିଛୁ ସୁନ୍ଦର ଭାବରେ। ଏବେ ମାଛ ଲାଞ୍ଜ, ମାଛ ଦୁଇଟା ପିସ୍ ପକାଇବି, କାହିଁକିନା ଫ୍ରାଏ ବରାବର ହେବା ଦରକାର ସେଥିରେ। ତ ଦେଖିପାରୁଛନ୍ତି, ପୁରା କଷା କଷା କରିଦେବି। କଷା ଖାଇଲେ ବି ଟେଷ୍ଟଫୁଲ୍ ରହିଛି, କିନ୍ତୁ ଯେ ଫ୍ରାଏ ହେଇସାରିଲା ପରେ ତା'ର ମଜା ଅଲଗା ଅଲଗା ରହିଛି, ଟେଷ୍ଟ ବି ଅଲଗା ରହିଛି। କାହିଁକିନା ଆପଣ ଭାତ ସେଥିରେ ମୁଁ ଖାଇବି, ତ ଟେଷ୍ଟଫୁଲ୍ ହେବା ଦରକାର। ପୁରା ସୁନ୍ଦର ଭାବେ ଦେଖିଛୁ, ପୁରା କମ୍ ସେ କମ୍ 2-3 ମିନିଟ୍ ମୁଁ ଛାଡ଼ିଦେବି, କାହିଁକିନା ଇଏ କଷା ଆରାମ ପୁରା ସୁନ୍ଦରଦାୟକ କଷା ହେବା ଦରକାର। ଏବେ ଫାଇନାଲି ହେଇଯାଇଛି। ଏବେ ମୁଁ ସେଥିରେ ପାଣି ଦେବି ଝୋଳ ପାଇଁ। ଦେଖିପାରୁଛନ୍ତି, ପୁରା କଲର୍ ରଙ୍ଗୀନ ରଙ୍ଗର ଦୁନିଆ, ଯେରକମ ଆମ ରଙ୍ଗ ହୋଲି ଚାଲିଛି, ଯେରକମ ହୋଲି ଚାଲିଛି, ରଙ୍ଗୋଲି ଚାଲିଛି। ଦେଖିପାରୁଛନ୍ତି ନା କଲର୍ କେମିତି? ମିର୍ଚି ଆପଣ ଲଙ୍କା ଟିକେ ଦେଇସାରିବା, ଟିକେ ଟିକେ ହଳଦୀ ପଲା ଏଇ କଲର୍ ଅଛି। ଆଉ ବିଲାତିରେ ଏତେ ସୁନ୍ଦର ରହିଛି କଲର୍ କ୍ୱାଲିଟି, ତରକାରୀ କରିଦେବେ। ଫାଇନାଲି ଏବେ କମ୍ପ୍ଲିଟ୍ ହେଇଗଲା ମୋର। ଏବେ ମୋତେ ତ ଡ୍ୟୁଟି ଯିବା ପାଇଁ ପଡ଼ିବ, ସେଥିପାଇଁ ଦେଖିପାରୁଛନ୍ତି, ଡ୍ୟୁଟି ଯିବା ଡବାରେ ମଧ୍ୟ ଆଜ୍ଞା କ୍ୟାରିରେ ଦେବା ଉଚିତ ନୁହେଁ, କାହିଁକି କ୍ୟାରିରେ ଖାଦ୍ୟ ନେଲେ ତ ବହୁତ ନୁକସାନ ହୁଏ ବଡ଼ିକୁ। ସେଥିପାଇଁ ମୋ ପାଖରେ ଥିବା ଡବା ଥିବା, ସେ ଡବା ମଧ୍ୟରେ ମୁଁ ଚାଉଳ ନେଉଛି ଡ୍ୟୁଟି, କାହିଁକିନା ନେଇକି ଯିବି। ଏବେ ତ ରୁମ୍ର ଯାହା ଖାଇବି, ତ ଡ୍ୟୁଟି ନେଇକି ଯିବି। ତ ଫାଇନାଲି ତାପରେ ଆପଣ ଦେଖିପାରୁଛନ୍ତି, ପୁରା କଲର୍ ତରକାରୀ ଏବେ ପୁରା ବନିଯାଇଛି ତରକାରୀ। ଏବେ ମୁଁ ଛୋଟ ଡବା ମଧ୍ୟ ମୋର ଅଛି, ସେଥିରେ ମୁଁ ଯାଇକି ସବଜି ନିଏ। ତ ଦେଖନ୍ତୁ, ଏବେ କ'ଣ କ'ଣ ନେବି? ଲାଞ୍ଜ ପିସ୍ ତ ନେବି, କାହିଁକିନା ଲାଞ୍ଜ ପିସ୍ ତ ଟେଷ୍ଟଫୁଲ୍ ରହିଛି। ଏବେ ଦେଖ, ଫାଇନାଲି ମୁଁ ଏବେ ନେଉଛି। ତ ସବୁ ଯାହା ବି ମୁଁ ଏବେ ପ୍ୟାକ୍ କରିବି, ସବୁ ଡ୍ୟୁଟି ପାଇଁ ହିଁ ପ୍ୟାକ୍ କରୁଛି। ତା'ର ଅଳ୍ପ ବହୁତ ମୁଁ ଖାଇବା ପାଇଁ ରଖିବି। ଏବେ ଫାଇନାଲି ମୋର ଡ୍ୟୁଟିର ତୟାର ହେବା ଟିଫିନ୍ ବନିଗଲା। ଏବେ ଫାଇନାଲି ମୁଁ ଟିଫିନ୍ ନେଇକି ଯିବି ଡ୍ୟୁଟି, କାହିଁକି ସକାଳ ବଡ଼ ସମସ୍ୟା ଏଇ ଗୋଟେ ଥାଏ। ଆଉ ରାଇସ୍ ବି ଆପଣ ଦେଖୁଥିବେ, ଯେଉଁ ରାଇସ୍ ଆପଣ ଯେ ଇଏ ରାତି ପାଇଁ ପଖାଳ ଦେଖୁଥିବେ, ଯେତିକି ଭାତ ବଳିଲା ତାକୁ ମୁଁ ପଖାଳ ର ଲଗେଇଲି। ଏବେ ଦେଖ, ଫାଇନାଲି ମୁଁ ଖାଇବି। ଖାଇସାରିଲା ପରେ ଡ୍ୟୁଟି ଯିବେ। ଦେଖିପାରୁଛନ୍ତି, ପୁରା ସୁନ୍ଦର ସୁନ୍ଦର ସବଜିକୁ କିଏ ଛାଡ଼ିବ ଦେଖନ୍ତୁ ନା, ଏତେ ସୁନ୍ଦର ସବଜି କେହି ଛାଡ଼ିକି କ'ଣ ବାହାର ଜାଗାରେ ଖାଇବ? ତ ମୁଁ ଏବେ ମୋର ବାକି ଥିବା ସବଜିକୁ, ସବଜି ସେଥିରେ ମାଛ ଦୁଇ ପିସ୍ ରଖେଇଥିଲି, ତାକୁ ଖାଉଛି। ଟେଷ୍ଟଫୁଲ୍ ତ ନିହାତି ହେବ ଭାଇ। ଘରୋଇ ରୋଷେଇର ତ ଟେଷ୍ଟଫୁଲ୍ ଅଲଗା ହେଇଥାଏ, ଗାଁ ଗହଳିର ଯେଉଁ ରୋଷେଇ ଆହୁରି ଅଲଗା ହେଇଥାଏ। କାହିଁକିନା ନିଜେ ରୋଷେଇ କରିବା ଆଉ ଅନ୍ୟ ଜଣେ ରୋଷେଇରେ ତ ଫରକ ରହିବ, କିନ୍ତୁ ନିଜେ ରୋଷେଇ କରିକି ଖାଇବା ତା'ର ମଜା ଅଲଗା। ଭାଇମାନେ ତ କେବେ ଯଦି ଘରେ ଖାଇଥିବେ ତ ଆପଣ ନିହାତି ଜାଣିଥିବେ ନା ଯେ କେତେ ଟେଷ୍ଟଫୁଲ୍, କେତେ ସୁନ୍ଦର ରହିଛି। ଏବେ ଫାଇନାଲି ମୁଁ ଖାଇବି, ଦେଖିପାରୁଛନ୍ତି। ଏବେ ତ ମୁଁ ଏବେ ଫାଇନାଲି ଖାଇବା ପାଇଁ ବସିଛି। ଏବେ ପ୍ରଥମ ଟେଷ୍ଟ କରି ଦେଖି ସ୍ୱାଦ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ଜଣେଇବି। ତ ଆପଣମାନେ ବି ଏମିତି କେବେ ତିଆରି କରିକି ଯଦି ଖାଇଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେମିତି ଆପଣ ଏମିତି ବନେଇକି ଶିଖିଛନ୍ତି କି ନାହିଁ କି।